୪ ଦଫା ଦାବି ନେଇ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ତାଳଚେର ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଅନୁଗୁଳ ଜିଲ୍ଲା ତାଳଚେରଠାରେ ଆଜି ମୁଖ୍ୟ ୪ ଦଫା ଦାବିକୁ ନେଇ ଅନୁଗୁଳ ଛାତ୍ର କଂଗ୍ରେସ ପକ୍ଷରୁ ତାଳଚେର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିସ୍ଥାପିତ ଜମିହରା ପ୍ରଜାଗୁଡ଼ିକର ଘର ବାବଦରେ ପଇସା, ବିସ୍ଥାପିତ ପ୍ରଜାମାନଙ୍କୁ ପ୍ରାଇଭେଟ କମ୍ପାନୀଗୁଡ଼ିକରେ ନିଯୁକ୍ତି, ତାଳଚେର ମେଡିକାଲ କଲେଜକୁ ଶୀଘ୍ର କାର୍ଯ୍ୟକ୍ଷମ ଏବଂ ବଙ୍କାଧରା ଠାରୁ ତାଳଚେର କଲେଜ ପର୍ଯ୍ୟନ୍ତ ବ୍ୟାପକ ଧୂଳି ଧୂଆଁ ଯୋଗୁଁ ଓଭରବ୍ରିଜ୍ ନିର୍ମାଣ କରାଯାଉ ବୋଲି ଆଜି ତାଳଚେର ଛାତ୍ର କଂଗ୍ରେସ ସଭାପତି ଲୁଲୁ ପାଣିଗ୍ରାହୀ, କଂଗ୍ରେସ ନେତା ପ୍ରଫୁଲ୍ଲ ସାହୁ ଏବଂ ନାରୀ ନେତ୍ରୀ ଶାନ୍ତିଲତା ବେହେରାଙ୍କ ସହ ଅନେକ ସଦସ୍ୟମାନେ ଉପସ୍ଥିତ ରହି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲାରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତାଳଚେର ମେଡିକାଲ କଲେଜ କାର୍ଯ୍ୟକ୍ରମ କରିବା ଆମର ଦାବି। ସ୍ଥାନୀୟ ନିଯୁକ୍ତି ଆମର ଦାବି। ସ୍ଥାନୀୟ ନିଯୁକ୍ତି ଆମର ଦାବି। ବିଜେଡି ସରକାର ହାୟ ହାୟ! ନବୀନ ସରକାର ହାୟ ହାୟ! ବିଜେପି ସରକାର ହାୟ ହାୟ! ମୋଦି ସରକାର ହାୟ ହାୟ! ଛାତ୍ର କଂଗ୍ରେସ ଜିନ୍ଦାବାଦ! ଛାତ୍ର କଂଗ୍ରେସ ଜିନ୍ଦାବାଦ! ପ୍ରଫୁଲ୍ଲ ଭାଇ ଜିନ୍ଦାବାଦ! ମେଡିକାଲ କଲେଜ କାର୍ଯ୍ୟକ୍ରମ କରିବା ଆମର ଦାବି। ମେଡିକାଲ କଲେଜ କାର୍ଯ୍ୟକ୍ରମ କରିବା ଆମର ଦାବି। ସ୍ଥାନୀୟ ବେକାର ନିଯୁକ୍ତି ଆମର ଦାବି। ସ୍ଥାନୀୟ ବେକାର ନିଯୁକ୍ତି ଆମର ଦାବି।